ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁକ୍ରବାର ସକାଳର ସମାଚାର। ବଦଳିଲା ଓଡ଼ିଶା ଅଗ୍ନିଶମ ବାହିନୀର ନାଁ, ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ଗାଜେଟ୍। ହୃଦରୋଗ ସହ ଲଢ଼ିବା ପାଇଁ ସାଧାରଣ ଜନତାଙ୍କୁ ଦିଆଯିବ ସିପିଆର୍ ଟ୍ରେନିଂ, ରକ୍ଷା ପାଇପାରିବ ଲକ୍ଷାଧିକ ଜୀବନ। ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନାକୁ ଆନ୍ତର୍ଜାତୀୟ ମାନ୍ୟତା, ସଫଳ ରୂପାୟନ ନେଇ ଡବ୍ଲ୍ୟୁଆର୍ଆଇ ପକ୍ଷରୁ ପୁରସ୍କୃତ। ବଡ଼ ଖୁଲାସା, ଆଦାନୀ ଗ୍ରୁପକୁ ଏସ୍ବିଆଇ ଦେଇଛି 21,000 କୋଟିର ଲୋନ୍, ସମସ୍ତ ବ୍ୟାଙ୍କକୁ ରିପୋର୍ଟ ମାଗିଲା ଆରବିଆଇ। ପ୍ରକାଶ ପାଇଲା କୋଟିପତି ଲିଷ୍ଟ, ଅମ୍ବାନୀ ଦେଶର ନମ୍ବର ୱାନ୍ ଧନୀ ବ୍ୟକ୍ତି ହୋଇଥିଲା ବେଳେ ଲିଷ୍ଟରୁ ହଟିଲା ଅଦାନୀ ଗ୍ରୁପ। ଗଡ଼କରୀ ଓ ଫଡ଼ନାଭିସଙ୍କ ଗଡ଼ରେ ବିଜେପିକୁ ଜୋରଦାର ଝଟକା। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ସାଂଘାତିକ ଅଭିଯୋଗ ଆଣିଲେ ମିନତୀ ବହିଦାର, କହିଲେ ତାଙ୍କ ଭାଇଙ୍କ ହତ୍ୟା ପଛରେ ଥିଲା ମନ୍ତ୍ରୀଙ୍କ ହାତ। ନବଙ୍କ ମୃତ୍ୟୁ ଖବର ଜାଣିବା ପାଇଁ ଉତ୍ସୁକ ଥିଲେ ଗୋପାଳ, ସୁରକ୍ଷାକର୍ମୀଙ୍କୁ ପଚାରି ବୁଝିଥିଲେ। ପୁଅ ଗିରଫକୁ ନେଇ ଡିଜିପିଙ୍କୁ ଟାଣିଲେ ସାଲୁଜା। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ବଡ଼ବିଲ ହାଜତ ମୃତ୍ୟୁ ଘଟଣା, ବଦଳିଲେ ଆଇଆଇସି ରାଜେନ୍ଦ୍ର ସ୍ୱାଇଁ, ଜିଲ୍ଲା ପୋଲିସ ମୁଖ୍ୟାଳୟରେ ହେଲେ ମୁତୟନ। ବସ୍ର କର୍ମଚାରୀଙ୍କର ଅମାନବିକତା, ଅସୁସ୍ଥ ମହିଳାଙ୍କୁ ରାସ୍ତାରେ ଓହ୍ଲାଇଦେଲେ, ପୁଅ ଆଗରେ ଲିଭିଗଲା ଜୀବନ ଦୀପ। ଗଞ୍ଜାମ। କେଉଁଟା ଭଲ, ଆୟୁଷ୍ମାନ ଭାରତ ନା ବିଏସ୍କେୱାଇ? କେନ୍ଦ୍ର ବଜେଟ୍ ପରେ ବିଜେଡି ଦେଲା ପ୍ରମାଣ। ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଓପିଟିସିଏଲରେ ଅଫିସ ଆସିଷ୍ଟାଣ୍ଟ ପାଇଁ 333 ପଦବୀ ଖାଲି। ଜାଲିକଟ୍ଟୁକୁ ଅନୁମତି ନ ଦେବାରୁ ତାତିଲେ ଲୋକେ। ତାମିଲନାଡୁ। ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ କହିଲା, ଯାଞ୍ଚ ହେବ ଟାଙ୍କିରୁ ମିଳିଥିବା ଟୁକୁଡ଼ା ହାତଲେଖା କାଗଜ। ଏମ୍ସ ଭୁବନେଶ୍ୱରର ଭାରପ୍ରାପ୍ତ ମେଡିକାଲ ଅଧୀକ୍ଷକ ଭାବେ ଦାୟିତ୍ୱ ନେଲେ ଡକ୍ଟର ଦିଲୀପ କୁମାର ପରିଡ଼ା। ଓୟୁଏଟିରେ ଡିସେମ୍ବର ସୁଦ୍ଧା ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ କାର୍ଯ୍ୟ ଶେଷ ହେବ, 5ଟି ସଚିବ। କେବଳ ନମାଜ ପଢ଼, ତା'ପରେ ଯାହା ଇଚ୍ଛା ତାହା କର, ମାଦ୍ରାସାରେ ଏପରି ଶିଖାଉଥିବା କହିଲେ ରାମଦେବ। ପାକିସ୍ତାନର ଆଇଏମ୍ଏଫ୍କୁ ଝଟକା, ଋଣ ପରିଚାଳନା ଯୋଜନାକୁ ଖାରଜ କଲା। ରେଳ ବିଭାଗର ନିଷ୍ପତ୍ତି, ଭାରତୀୟ ରେଳ ପରିଚାଳନା ସେବା ପାଇଁ କୌଣସି ପୃଥକ ପରୀକ୍ଷା ହେବ ନାହିଁ। ଦେଶର ଘରୋଇ ବିମାନଗୁଡ଼ିକ 2022ରେ 546ଟି ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଛନ୍ତି। ସରକାର। ନିଜ ସମସ୍ୟା ନିଜେ ସମ୍ଭାଳ, ଆମକୁ ଦାୟୀ କର ନାହିଁ, ପାକିସ୍ତାନକୁ କହିଲା ତାଲିବାନ। ପିଲାଙ୍କ ସହ ପତ୍ନୀଙ୍କୁ ଦୁବାଇରେ ରହିବାକୁ କହିଥିଲେ, ଏବେ ପିଲାଙ୍କ ଖର୍ଚ୍ଚ ବହନ କରୁନାହାନ୍ତି ନିୟାଜୁଦ୍ଦିନ।